ପେଗାସସ୍ ମାମଲାର ତଦନ୍ତ ପାଇଁ କେନ୍ଦ୍ର ସରକାର ଗଠନ କରିବେ କମିଟି। ଫୋନ୍ ଟ୍ୟାପିଂ ଅଭିଯୋଗ ଉପରେ ତଦନ୍ତ କରାଯିବ। ତଦନ୍ତ କମିଟି ଗଠନ ନେଇ ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି କେନ୍ଦ୍ର ସରକାର। ପେଗାସସ୍ ସ୍ପାଇୱେର୍ ବ୍ୟବହାର କରି ଗୁଇନ୍ଦାଗିରି ମାମଲାରେ ଆବେଦନକାରୀ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ଆଜି ସୁପ୍ରିମକୋର୍ଟରେ ପେଗାସସ୍ ମାମଲାକୁ ନେଇ ଶୁଣାଣି ଥିବାବେଳେ ଶାସକ ଓ ବିରୋଧୀ ଦଳର ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାମାଜିକ କାର୍ଯ୍ୟକର୍ତ୍ତାଙ୍କଠାରୁ ଆରମ୍ଭ କରି ସାମ୍ବାଦିକ, ବିଚାରପତି, ବେସରକାରୀ ସଂଗଠନ ବିରୋଧରେ ଗୁଇନ୍ଦାଗିରି କରିଥିବା ଅଭିଯୋଗକୁ କେନ୍ଦ୍ର ଖଣ୍ଡନ କରିଛି। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଦୁଇ ପୃଷ୍ଠାର ଏକ ସତ୍ୟପାଠରେ କେନ୍ଦ୍ର ସରକାର କହିଛନ୍ତି ଯେ ସାମ୍ବାଦିକ, ରାଜନେତା, ସାମାଜିକ କାର୍ଯ୍ୟକର୍ତ୍ତା ତଥା ବିଚାର ବିଭାଗୀୟ ଅଧିକାରୀଙ୍କର ଫୋନ୍ ହ୍ୟାକିଂ ନେଇ ଆବେଦନକାରୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେଥିରେ ସତ୍ୟତା ନାହିଁ। ଏଥିସହିତ ପେଗାସସ୍ ଦୁର୍ନୀତିର ଯାଞ୍ଚ ପାଇଁ ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିବେ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି। ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ସମେତ ବରିଷ୍ଠ ସାମ୍ବାଦିକ ଏନ୍ ରାମ ଏବଂ ଶଶି କୁମାର ପ୍ରମୁଖଙ୍କ ପକ୍ଷରୁ କରାଯାଇଥିବା 9ଟି ପୃଥକ ଆବେଦନର ଶୁଣାଣି ଆଜି ସୁପ୍ରିମକୋର୍ଟରେ କରାଯାଇଥିଲା। ପେଗାସସ୍ ମାମଲାରେ କେନ୍ଦ୍ରକୁ ଜବାବ ମଗାଯାଇଥିବା ବେଳେ ଆଜି କେନ୍ଦ୍ର ସରକାର ଦୁଇ ପୃଷ୍ଠାର ସତ୍ୟପାଠରେ ନିଜର ଉତ୍ତର ରଖିଛନ୍ତି। ଆମ ପ୍ରମେୟ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ନିଗମାନନ୍ଦ, ନିଶ୍ଚିତ ଭାବରେ ଇଏ ପୁରା ଘଟଣାକୁ ନେଇକରି ଆମେ ଦେଖିସାରିଛନ୍ତି କି ସଂସଦରେ କେଉଁ ପ୍ରକାର ହୋହାଲ୍ଲା କରାଗଲା ଏବଂ କମିଟି ଗଠନ କରାଯିବା କଥା କୁହାଯାଇଛି ଏବଂ ସୁପ୍ରିମକୋର୍ଟଙ୍କ ସାମ୍ନାରେ ଯେଉଁ ପ୍ରକାର ସତ୍ୟପାଠ ଦାଖଲ କରାଯାଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଇଏ ଯେଉଁ ଅଭିଯୋଗ ଆସିଥିଲା ତାକୁ ଖଣ୍ଡନ କରିଛନ୍ତି। କ'ଣ ହେଇପାରେ ଏ ପୁରା ଘଟଣାର ଆଗକୁ ରୂପରେଖ?
ଦେଖନ୍ତୁ, ସୁପ୍ରିମକୋର୍ଟରେ କାଲି ବି ଏ ଶୁଣାଣି ଜାରି ରହିବ। ଯୋଉ ପେଗାସସ୍ ମାମଲା ନେଇକରି ସୁପ୍ରିମକୋର୍ଟର ଯୋଉ ଆଜି ଥିଲା, ସେ ଆଜି ସମାପ୍ତ ହୋଇପାରି ନାହିଁ। ତେଣୁ ଆସନ୍ତାକାଲି ବି ଶୁଣାଣି ହେବ। ତେଣୁ ଆପଣ ଯୋଉ ବର୍ତ୍ତମାନ ସୂଚନା ଦେଲେ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ ଏକ ଦୁଇ ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି ଯେ ଯୋଉମାନେ ଆବେଦନକାରୀମାନେ ସେମାନଙ୍କର ଯୋଉ ଅଭିଯୋଗ ଆଣିଛନ୍ତି, ସେଥିରେ କୌଣସି ତଥ୍ୟ ନାହିଁ, ସେ ସବୁ କିଛି ତଥ୍ୟ ନାହିଁ କି ପ୍ରମାଣ ନାହିଁ, କେବଳ ଖବରକାଗଜରେ ଯାହା ବାହାରିଥିଲା ତାକୁ ଆଧାର କରି ସେମାନେ ଏଭଳି ଅଭିଯୋଗ ଆଣିଛନ୍ତି। ତେଣୁ ତାର ବି ସତ୍ୟପାଠରେ ସେମାନେ ମାନେ ସ୍ପଷ୍ଟ ଭାବରେ ଖଣ୍ଡନ କରିଦେଇଛନ୍ତି, ଏଥିରେ କୌଣସି ସତ୍ୟ ନାହିଁ। କେନ୍ଦ୍ର ସରକାର କହିଛନ୍ତି ଯୋଉ ନାଁ ସବୁ ଏବେ ବିଭିନ୍ନ ଲୋକ କହୁଛନ୍ତି ଯେ ସେମାନଙ୍କର ନାଁ ରହିଛି, କିନ୍ତୁ କେହି ବି କାହା ନାଁ ସେଥିରେ ଯୋଡ଼ି ଦେଇପାରିବ। କିନ୍ତୁ କେନ୍ଦ୍ର ସରକାର ଏସବୁ ଯୋଉ ଅଭିଯୋଗ ଆସିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହିଲେ, ସେଥିରେ ବି କେନ୍ଦ୍ର ସରକାର ସେଇ ସତ୍ୟପାଠରେ ବି କହିଛନ୍ତି ଯୋଉ କେତେକ ରହିଛି, କେବଳ ଅଭିଯୋଗ ବି ରହିଛି, ଯାହା ବି ରହିଛି, ସେସବୁଥିରେ ଆଉଥରେ ଏକ ସେଥିରେ ଯୋଉମାନେ ବିଶେଷଜ୍ଞ ଏକ୍ସପର୍ଟ କମିଟି ଦେଇକରି ଏକ କମିଟି ଗଠନ କରାଯିବ। ସେ କମିଟି ଗଠନ କରି ସେମାନେ ଅନୁଧ୍ୟାନ କରିବେ ପ୍ରକୃତରେ ଆଉ କିଛି ରହିଛି କି ସେଥିରେ, ତାପରେ ସେମାନଙ୍କର ତାଙ୍କର ରିପୋର୍ଟ ଦେବେ। ତେବେ ଯୋଉ ବିରୋଧୀ ପକ୍ଷମାନେ ଆମେ ଦେଖିଥିଲେ ପାର୍ଲାମେଣ୍ଟରେ ସେମାନେ ଯୋଉ ଆବେଦନ କରୁଥିଲେ ବାରମ୍ବାର, ଯୋଉ ହାଉସ ଚାଲିଲା ନାହିଁ, ସେଥିରେ ବିରୋଧୀ ଦଳମାନଙ୍କ ପକ୍ଷରୁ ଯେଭଳି ଭାବରେ ହୋ ହଲ୍ଲା ହେଲା, ସେମାନେ ଡିମାଣ୍ଡ କରୁଥିଲେ ଯେ ସୁପ୍ରିମକୋର୍ଟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଉ, ସୁପ୍ରିମକୋର୍ଟ ତାକୁ ମନିଟର କରୁ। ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଉପରେ ନୋଟିସ ବି ଜାରି କରିନାହାନ୍ତି। କେବଳ କେନ୍ଦ୍ର ସରକାର ଯୋଉ ପିଟିସନ ଫାଇଲ କରାଯାଇଥିଲା, ସେ ପିଟିସନକୁ କେନ୍ଦ୍ର ସରକାରକୁ ଦବା ପାଇଁ ଆବେଦନକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର ସରକାର ତାଙ୍କ ନିଜ ଆଡୁ ଏବେ ଗୋଟେ ଆଫିଡେଭିଟ ଦେଇଛନ୍ତି। ତେଣୁ ଆସନ୍ତାକାଲି ଯେ ଶୁଣାଣି ଯେତେବେଳେ ହେବ, ସେଥିରେ ସୁପ୍ରିମକୋର୍ଟ କିଭଳି ଭାବରେ ତାର ଭ୍ୟୁ ଦଉଛନ୍ତି, କଣ ସେ କିଭଳି ଭାବରେ ତାକୁ ଦେଖୁଛନ୍ତି ଏବଂ ସୁପ୍ରିମକୋର୍ଟ କୋଉ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ତାହା ତ ଆସନ୍ତାକାଲି ଜଣାପଡିବ। କିନ୍ତୁ କେନ୍ଦ୍ର ସରକାର ଯୋଉ ଆଜି ସ୍ପଷ୍ଟ କରିଦେଇଛନ୍ତି ସତ୍ୟପାଠ ଦାଖଲ କରି ଯେ କେନ୍ଦ୍ର ସରକାର ଏସବୁ କୌଣସି କରିନାହାନ୍ତି, ଯୋଉ ସ୍ପାଇଂ କଥା କୁହାଯାଉଛି, ଯାହା ବି କରାଯାଇଛି ଅତୀତରେ, ଯାହା ବି ହୋଇଛି, ସେଥିପାଇଁ ଯୋଉ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି, ନିର୍ଦ୍ଦିଷ୍ଟ ପ୍ରକ୍ରିୟା ମୁତାବକ କରାଯାଇଛି। ତେଣୁ ଯୋଉ ଆଲିଗେସନ ରହିଛି, ଆଲିଗେସନକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଯାଇଛି।
ବହୁତ ଧନ୍ୟବାଦ ନିଗମାନନ୍ଦ ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ଆମର ଦିଲ୍ଲୀ ପ୍ରମେୟ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଏ ପୁରା ଖବର ଉପରେ ବର୍ତ୍ତମାନ ପର୍ଯ୍ୟନ୍ତର ତାଜା ତଥ୍ୟ ବା ତାଜା ଅପଡେଟ୍ କ'ଣ ରହିଛି ସେ ସମ୍ପର୍କରେ ସୂଚନା ଆମକୁ ଦେଉଥିଲେ। ନିଶ୍ଚିତ ଭାବରେ ଆସନ୍ତାକାଲିର ନିଷ୍ପତ୍ତିକୁ ଅପେକ୍ଷା ଏବଂ ସୁପ୍ରିମକୋର୍ଟରେ ଯାହା କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଜଣାଇଛନ୍ତି କି ଯେଉଁ ପେଗାସସ୍ ସ୍ପାଇୱେର୍ ବ୍ୟବହାର କରି ଗୁଇନ୍ଦାଗିରି ମାମଲା ଆବେଦନକାରୀମାନେ ଆଣିଛନ୍ତି ତାକୁ ଖଣ୍ଡନ କରିଛନ୍ତି ଏବଂ ଏ ପୁରା ମାମଲାକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ଥିବାବେଳେ ଶାସକ ଏବଂ ବିରୋଧୀ ଦଳର ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାମାଜିକ କାର୍ଯ୍ୟକର୍ତ୍ତାଙ୍କଠାରୁ ଆରମ୍ଭ କରି ଯେଉଁଭଳିଆ ଇଏ ଅଭିଯୋଗ ପୁରା ଆସୁଥିଲା କି ପେଗାସସ୍କୁ ବ୍ୟବହାର କରି, ଏ ସ୍ପାଇୱେରକୁ ବ୍ୟବହାର କରି ଏମାନଙ୍କ ବିରୁଦ୍ଧରେ ଗୁଇନ୍ଦାଗିରି କରାଯାଇଛି, ତାକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର।